ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆଧ୍ୟାତ୍ମିକତାର ପରିସର, ଏହି ଦୁଇଟିକୁ ଯଦି ଆମେ ସମ୍ମିଶ୍ରଣ କରିବା, ବିଶ୍ୱ ଇତିହାସରେ ଯଦି ଆମେ ଅନୁଭବ କରିବା, ସ୍ପିରିଚୁଆଲ ଇନପୁଟ୍ ଏବଂ ଆଉଟପୁଟ୍ ବ୍ୟତୀତ ଗୋଟିଏ କଣ୍ଟ୍ରି, ଗୋଟିଏ ଷ୍ଟେଟ୍, ଗୋଟିଏ ୱାର୍ଲଡ଼ କେବେ ବି ଶାନ୍ତି ପାଇପାରିବ ନାହିଁ। ତେଣୁ ଆଧ୍ୟାତ୍ମିକତାର ଅନେକ ବିଭାଗ ରହିଛି ଭାରତୀୟ ପରମ୍ପରାରେ। ଆମେ ଯାହା ଦେଖିପାରୁଛୁ, ବର୍ତ୍ତମାନ ଆମେ ପହଞ୍ଚିଛୁ ବଲାସିଂ ମହୁଲମୂଲ, ଏଇ ଯେଉଁ ମହିମା ଧର୍ମର ପେଠସ୍ଥଳୀ, ଯାହାକୁ ଆମେ ଆପଣ ଦେଖାଉଛୁ। ଭୀମ ଭୋଇଙ୍କର ସେହି ଉକ୍ତି ଆଜି ବି ଅନେକ କଥା କହୁଛି, ଯାହାକି କେବଳ ପଶ୍ଚିମ ଓଡ଼ିଶା ନୁହେଁ, ବିଶ୍ୱ ଦରବାରରେ ମଧ୍ୟ ଏ ଯେଉଁ ଉକ୍ତି ଆପଣ ଦେଖୁଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଗୁରୁତ୍ୱପୂର୍ଣ୍ଣ କଥା, ଜଗତ ମାନେ ୱାର୍ଲଡ଼, ଆପଣ ବୁଝିପାରୁଛନ୍ତି। ତେଣୁ ଏ ଉକ୍ତି ହିଁ ଆମକୁ ଅନେକ ଭକ୍ତି ଭାବନାକୁ ରସାୟନିତ କରୁଛି। ଏହି ଅବସରରେ ଆମେ ବର୍ତ୍ତମାନ ପହଞ୍ଚିଥିଲୁ ଆଜି ଏହି କଲ୍ୟାଣ ମଣ୍ଡପରେ। ଆମେ ଦେଖୁଛୁ ସୁନ୍ଦର ପରିବେଶ ଭିତରେ ଆମ ପାଖରେ ଜଣେ ଅଛନ୍ତି, ଦୀର୍ଘ ଦିନ ଧରି ଏହି ପ୍ରଭାବକୁ ସେ ନିଜର କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ, ଜୀବନର ଅନେକ ସମୟକୁ ସେ ଅତିବାହିତ କରିଛନ୍ତି ଏହି ମହିମା ଧର୍ମର ମହିମାକୁ ବଖାଣିବା ପାଇଁ। ଦ୍ୱିପଦ କଥା ହେବା, ଆଜି ତାଙ୍କ ପାଖରେ ଆମେ ପହଞ୍ଚିଛୁ। ଏହି ଭିଜୁଆଲ ଉତ୍ତୋଳନ କରୁଛି ଓଡ଼ିଶା ଭିଜନ ଟିଭି ଟିକାବାଲି କରେସ୍ପଣ୍ଡେଣ୍ଟସ୍। ଆମେ ଏହି ଶୁଭ ମୁହୂର୍ତ୍ତରେ ପହଞ୍ଚିଥିଲୁ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମରେ। କଥା ହେବା ଭାଇଙ୍କ ସହିତ ଦ୍ୱିପଦ, ଆଉ ସେହି ଶୁଣିବା ସେଇ ବିଶିଷ୍ଟ ବ୍ୟକ୍ତିଙ୍କର କିଛି ଉକ୍ତି, ଯାହାକି ବିଶ୍ୱ ଦରବାରରେ ଚର୍ଚ୍ଚା ରହିଛି। ଆମେ ପ୍ରତିଟି ଦିଗକୁ ଆପଣ ଦେଖାଉଛୁ। ଲେଖାଯାଇଥିବା ପ୍ରତିଟି ବାକ୍ୟ ଆଜି ବି ଉଜ୍ଜୀବିତ ରହିଛି। ଏହି ବାକ୍ୟ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ କେତେ ନିରନ୍ତର ପ୍ରଚେଷ୍ଟା ବି କରୁଛି, ଆପଣମାନେ ଅନୁଭବ କରିପାରୁଥିବେ। ଆମେ ଆପଣଙ୍କୁ ପୁରା ଏହି ଆଶ୍ରମର ପରିବେଶକୁ ଦେଖାଉଛୁ, ତାପରେ ଆମେ କଥା ହେବା ଦ୍ୱିପଦ। ସରକାରଙ୍କ ତରଫରୁ ଅଣ୍ଡର କନଷ୍ଟ୍ରକ୍ସନ୍ ରହିଛି ବର୍ତ୍ତମାନ ଏଇ ଯେଉଁ ମହିମା ଧର୍ମର ଏଇ ଯେଉଁ ପ୍ରକ୍ରିୟା ଆପଣ ଦେଖିପାରୁଛନ୍ତି। ଆଉ କିଛି ଦିନ ପରେ ଏହାର ପ୍ରକ୍ରିୟା ଶେଷ ହେବ। ନିଶ୍ଚିତ ଭାବରେ ଧର୍ମୀୟ ପୀଠର ବିକାଶ ପାଇଁ ପଶ୍ଚିମ ଓଡ଼ିଶା ପାଣ୍ଠି ବା ସରକାରଙ୍କ ଆନ୍ତରିକତା ନିହାତି ଭାବରେ ସ୍ୱାଗତଯୋଗ୍ୟ ରହିଛି। ଲେଖାଯାଇଥିବା ପ୍ରତିଟି ବାକ୍ୟକୁ ଆପଣ ଦେଖନ୍ତୁ, କ'ଣ ରହିଛି ପ୍ରକ୍ରିୟା। ପ୍ରତିଟି ବାକ୍ୟ ରହିଛି ଅନେକ ସମ୍ଭାବନା ଏବଂ ସାକାର। କେଉଁ ଦିନଠୁ ଲେଖାଯାଇଛି, ଏହାର ଇତିହାସ ନିହାତି ଭାବରେ ଆପଣମାନେ ଅନୁଭବ କରିପାରୁଛନ୍ତି। ପ୍ରତିଟି ବାକ୍ୟ ରହିଛି ଶାନ୍ତି ଏବଂ ସଦ୍ଭାବନାର ସୂଚନା। ଏକ ପୁରାତନ ପ୍ରକ୍ରିୟାକୁ ଆମେ ଆପଣମାନଙ୍କ ପାଖକୁ ନେଇଯାଉଛୁ। ପ୍ରତିଟି ବାକ୍ୟରେ ରହିଛି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବାର ପ୍ରଭାବ। ଓଡ଼ିଶା ଭିଜନ ଟିଭି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ପହଞ୍ଚିଥିଲୁ ଆଜି ଏହି ଅବସରରେ। ପ୍ରଥମେ ଆପଣଙ୍କର ପରିଚୟ ପ୍ରଦାନ କରିବେ, ଆପଣଙ୍କ ନାଁ, ଆପଣଙ୍କର ଗାଁ ଏବଂ ଜିଲ୍ଲା, ବ୍ଲକ ଟିକେ ପରିଚୟ ପ୍ରଦାନ କରିବେ ସାର୍। ଆପଣଙ୍କ ନାଁଟା ପ୍ରଥମେ କ'ଣ?
ମୋ ନାଁ ହେଲା ଅବଧୂତ କୁଳଧର ବାବା।
ଆଜ୍ଞା।
ଏହା ବଲାସିଙ୍ଗା ମହିମା ଆଶ୍ରମ।
ଆଜ୍ଞା।
ମହୁଲମୂଳ।
ଆଜ୍ଞା।
ଇତିହାସ ପ୍ରସିଦ୍ଧ ସତ୍ୟ ମହିମା ଧର୍ମର ପରିପ୍ରକାଶ କରିବା ପାଇଁ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ 1826 ମସିହାରେ ପୁରୀ ବଡ଼ଦାଣ୍ଡରେ ଲୋକଲୋଚନକୁ ଆସିଥିଲେ।
ଆଜ୍ଞା।
ସନ୍ନ୍ୟାସୀ ରୂପରେ ଥିଲେ।
ଏବଂ ସେ ଅଯୋନି ସମ୍ଭୂତ ହିସାବରେ ପରମାତ୍ମାଙ୍କର ଗୋଟେ ଅବତାର ନେଇକି ସତ୍ୟ ଧର୍ମ ପରିପ୍ରକାଶ କରିବା ପାଇଁ ପୁରୀ ବଡ଼ଦାଣ୍ଡରେ ଲୋକଲୋଚନକୁ ଆସିଥିଲେ। କିଛି ବର୍ଷ ସେଠି ରହିଲା ପରେ ଖଣ୍ଡଗିରି ଆସିଲେ। ଖଣ୍ଡଗିରି ପରେ ଢେଙ୍କାନାଳର କପିଳାସ ପାହାଡ଼ରେ 24 ବର୍ଷ ଆତ୍ମଯୋଗ ସମାଧିରେ ରହିଲେ। ପ୍ରଥମ 12 ବର୍ଷ ସଦାନନ୍ଦ ନାମକ ଜଣେ ଶବର ତାଙ୍କୁ 12 ବର୍ଷ କ୍ଷୀର ଫଳମୂଳ ଯୋଗାଇଥିଲେ ଏବଂ ପରବର୍ତ୍ତୀ 12 ବର୍ଷ ଢେଙ୍କାନାଳ ରାଜା ତାଙ୍କୁ ଗୋଦୁଗ୍ଧ ଯୋଗାଇଥିଲେ। ସେ 24 ବର୍ଷ ରହିବା କାଳରେ ଜଗନ୍ନାଥ ନାମ ଜଣେ ସନ୍ନ୍ୟାସୀ ଗୈରିକ ବସ୍ତ୍ର ପିନ୍ଧି ତାଙ୍କ ସମ୍ମୁଖରେ ଆସିକି ପହଞ୍ଚିଥିଲେ, ତାଙ୍କୁ ସାକ୍ଷାତ କରିଥିଲେ ଏବଂ ସିଏ ତାଙ୍କର ପୂର୍ବ ସୌଭାଗ୍ୟ ବଶତଃ ମହିମା ସ୍ୱାମୀଙ୍କୁ ଜାଣିପାରିଲେ ଯେ ମହିମା ସ୍ୱାମୀ ଅଯୋନି ସମ୍ଭୂତ ହିସାବରେ ଅଲେଖ ପରମବ୍ରହ୍ମ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ସତ୍ୟଧର୍ମ ପ୍ରକାଶ କରିବା ପାଇଁ ଆସିଛନ୍ତି। ସେଇଠୁ ମହିମା ସ୍ୱାମୀଙ୍କ ନିର୍ଦ୍ଦେଶରେ ସେଇଠୁ ସିଏ ସର୍ବପ୍ରଥମ ମହିମା ଧର୍ମର ଆଦ୍ୟ ସିଦ୍ଧ ହିସାବରେ ମହିମା ସ୍ୱାମୀ ତାଙ୍କୁ ସ୍ୱହସ୍ତରେ ବଲକଲ ଭେକବାନ ପ୍ରଦାନ କରିଥିଲେ ଏବଂ ତାଙ୍କୁ ସିଦ୍ଧ ପନ୍ଥାରେ ଅନ୍ତର୍ଭୁକ୍ତ କରିଥିଲେ। ତାପରେ ଗୋବିନ୍ଦ ତାଙ୍କ ନାମ ଦିଆହେଇଥିଲା ଗୋବିନ୍ଦ ବାବା। ଜଗନ୍ନାଥ ନାମ ପରିବର୍ତ୍ତନ କରି ଗୋବିନ୍ଦ ବାବା ନାମ ପରିବର୍ତ୍ତନ କରାଗଲା ଏବଂ ତାଙ୍କୁ ଓଡ଼ିଶାର ପଶ୍ଚିମାଞ୍ଚଳ ପରିଭ୍ରମଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମହିମା ସ୍ୱାମୀ। ଏବଂ ସିଏ ପ୍ରଥମେ ମହିମା ସ୍ୱାମୀଙ୍କ ନିର୍ଦ୍ଦେଶରେ ଏଇ ବୌଦ୍ଧ ଅଞ୍ଚଳକୁ ଆସିଥିଲେ। କାରଣ ଯେତେବେଳେ ଢେଙ୍କାନାଳରେ ରାଜା ତାଙ୍କୁ 12 ବର୍ଷ ଗୋଦୁଗ୍ଧ ଯୋଗାଇଥିଲେ ଏବଂ ସେହି ସମୟରେ ମହିମା ସ୍ୱାମୀଙ୍କ ଠାରେ ପ୍ରାର୍ଥନା କରିଥିଲେ ଯେ ତାଙ୍କ ବଂଶର କେହି ଉତ୍ତରାଧିକାରୀ ନାହାନ୍ତି, ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ। ମହିମା ସ୍ୱାମୀ ତାଙ୍କୁ ଆଶ୍ୱାସନା ଦେଇଥିଲେ ତାର କିଛି ଗୋଟେ ପ୍ରତିକାର କରିବା ପାଇଁ। ଏବଂ ଯେତେବେଳେ ଗୋବିନ୍ଦ ବାବା ସନ୍ନ୍ୟାସୀ ହେଲା ପରେ ବଲକଲ ଧାରଣ କରିକି ତାଙ୍କୁ ପ୍ରେରଣ କଲେ, ଯାଅ ତୁମେ ବୌଦ୍ଧ ଅଞ୍ଚଳ ଯିବ ଏବଂ ବୌଦ୍ଧ ରାଜାଙ୍କ ପାଖରେ ଯାଇକି ଦେଖା କରିବ ଏବଂ ତୁମେ ତାଙ୍କୁ ମହିମା ଧର୍ମରେ ଦୀକ୍ଷିତ କରାଇବ ଏବଂ ତୁମ ଆଶୀର୍ବାଦରୁ ତାଙ୍କର 3 ପୁଅ ହେବେ। 3 ପୁଅ ଭିତରୁ ଗୋଟିଏ ପୁଅ ବୌଦ୍ଧ ଅଞ୍ଚଳରେ ରାଜା ହେବେ, ଆଉ ଗୋଟିଏ ପୁଅ ଆସି ଢେଙ୍କାନାଳରେ ରାଜା ହେବେ। ତ ମହିମା ସ୍ୱାମୀଙ୍କ ନିର୍ଦ୍ଦେଶ ଥିଲା ଯେ ଗୋବିନ୍ଦ ବାବା ଆସି ପହଞ୍ଚିଥିଲେ ଏଇ ପାଖରେ ଆମର ଯେଉଁ ଆଶ୍ରମ ଭିତରେ ଗୋଟେ ମହୁଲମୂଳ ପୀଠ ଜାଗା ଅଛି, ସେ ପୀଠ ଜାଗାରେ ଆମେ ଯେମିତି ବର୍ତ୍ତମାନ ଆଶ୍ରମ କରି ରହୁଛୁ, ସେ ସମୟରେ ଏଇଟା 1850ରୁ 55 60 ଭିତରେ କଥା। ସେଇ ସମୟରେ ଏଠି ଆସି ଆଶ୍ରମ କରୁଥିଲେ ଏବଂ ଏଇ ଅଞ୍ଚଳ ପରିଭ୍ରମଣ କରୁଥିଲେ। ଏ ଅଞ୍ଚଳ ପରିଭ୍ରମଣ କରିବା ସମୟରେ ମହିମା ସ୍ୱାମୀଙ୍କ ନିର୍ଦ୍ଦେଶରେ ଯାଇଥିଲେ ଢେଙ୍କାନାଳ ରାଜାଙ୍କ ପାଖକୁ ସାକ୍ଷାତ କରିବା ପାଇଁ। ଯାଇଥିଲେ, ସେ ଗୋଟେ ଅଲୌକିକ ଶକ୍ତି ନେଇକି ଯାଇଥିଲେ। ପ୍ରଥମେ ତ ସିଏ ରାଜଉଆସରେ ଗୋଟେ ବାଘ ରୂପରେ ଦେଖାଦେଲେ। ରାଜଉଆସ ଭିତରେ ବାଘ ଆବିର୍ଭୂତ ହେବା ସମସ୍ତଙ୍କୁ ଚକିତ କରିଥିଲା ଏବଂ ଭୟଭୀତ ମଧ୍ୟ କରିଥିଲା। କିଛି ସମୟ ଗଲା ପରେ ସମସ୍ତେ ଭୟଭୀତ ହେଲେ। ଆତଙ୍କିତ ହେବା ସମୟରେ ବାଘଟି ଅନ୍ତର୍ଧ୍ୟାନ ହୋଇଯାଇଥିଲା। ଏମିତି ପୁଣି 15 ଦିନ 20 ଦିନ ଗଲା ପରେ ବାଘ ପୁଣି ଆଉ ଥରେ ସେଠି ଆବିର୍ଭୂତ ହେଲା। ସେଇଠୁ ମଶାରେ ସେଇଠୁ ରାଜା ରାଣୀ ବିଚାର କଲେ, ଏଇଟା ପ୍ରକୃତରେ ବାଘ ନୁହଁ, କାହିଁକିନା ଆଗଥର ମଧ୍ୟ ସେ ବାଘଟା ଆସିକି ଆବିର୍ଭୂତ ହେଇଥିଲା ଏବଂ ଅନ୍ତର୍ଧ୍ୟାନ ହେଇଯାଇଛି ଏବଂ ପୁନର୍ବାର ସେ ବାଘ ଆବିର୍ଭୂତ ଡବଲ ଆସିକି ଆବିର୍ଭୂତ ହେଇଛନ୍ତି। ତେଣୁ ଏଇଟା ଗୋଟେ
କିଛି ଐଶ୍ୱରିକ ଶକ୍ତି,
ଐଶ୍ୱରିକ ଶକ୍ତିର ଗୋଟେ କରାମତ। ତାପରେ ସେମାନେ ଜାଣିକି ସେ ବାଘ ସମ୍ମୁଖରେ ଦଣ୍ଡ ସାଷ୍ଟାଙ୍ଗ ପ୍ରଣାମ କଲେ। କହିଲେ, ଆମକୁ ଯଦି ମାରିବାର ଅଛି ମାର, ଯାହା କରିବାର ଅଛି କର, ସେ ପ୍ରକୃତ ପରିଚୟ ତୁମେ କିଏ, କ'ଣ ପାଇଁ ଆସିଛ, ଆମକୁ ଜଣେଇ ଦିଅ। ତାପରେ ବାବା ଏମିତି ବଳକଲ ବାନା ଜଟ ଧାରଣ କରି ତାଙ୍କର ନିଜ ରୂପରେ ଠିଆ ହେଲେ। ବାଘ ଅନ୍ତର୍ଧାନ ହେଇଗଲା, ବାଘ ଜାଗାରେ ବାବା ଆବିର୍ଭୂତ ହେଲେ, ଗୋବିନ୍ଦ ବାବା। ସେଇଠୁ ରାଜା ରାଣୀ ତାଙ୍କୁ ଅନେକ ପ୍ରଶ୍ନ କଲେ, ଆପଣ କିଏ, କାହିଁକି ଆମକୁ ଏମିତି ଭୟଭୀତ କରିବା ଆପଣଙ୍କ ଲକ୍ଷ୍ୟ କ'ଣ, ଇତ୍ୟାଦି ଇତ୍ୟାଦି। ରାଜାମାନଙ୍କର ବହୁତ ପ୍ରକାର ଆଇନ ଅଛି, ଆଉ ସେମାନେ ଦାମ୍ଭିକ ମଧ୍ୟ, ସେମାନେ ଭୟ କରିବାର କିଛି ନାହିଁ। ତେଣୁ ସେ ବିଷୟ ସବୁ ଯେତେବେଳେ ତାଙ୍କୁ ଉପସ୍ଥାପନା କଲେ, ଗୋବିନ୍ଦ ବାବା କହିଲେ, ଦେଖ, ସେମିତି କିଛି ନାହିଁ, ଆମେ ତୁମକୁ ଭୟଭୀତ କରିବା ଆମର କୌଣସି ଲକ୍ଷ୍ୟ ନାହିଁ। ଆମେ ଗୋବିନ୍ଦ ମହିମା ସ୍ୱାମୀଙ୍କ ନିର୍ଦ୍ଦେଶରେ ଆସିକି ପହଞ୍ଚିଛୁ ଆଉ ତାଙ୍କ ନିର୍ଦ୍ଦେଶରେ ଆମେ ଏଠି ଆସିଛୁ। ମହିମା ସ୍ୱାମୀ କଲିଯୁଗରେ ସତ୍ୟ ମହିମା ଧର୍ମ ପରିପ୍ରକାଶ କରିବା ପାଇଁ ଅଯୋନି ସମ୍ଭୂତ ହିସାବରେ ଜନ୍ମ ହୋଇଛନ୍ତି, ଅବତୀର୍ଣ୍ଣ ହୋଇଛନ୍ତି ଏବଂ ବର୍ତ୍ତମାନ ସେ ଢେଙ୍କାନାଳର କପିଳାସ ପାହାଡ଼ରେ ଅବସ୍ଥାନ କରୁଛନ୍ତି। ଆଉ ତାଙ୍କଠାରୁ ଆମେ ଦୀକ୍ଷିତ ହେଲା ପରେ ତାଙ୍କ ନିର୍ଦ୍ଦେଶରେ ଆମେ ଏଠି ଆସିଛୁ। ଆଉ ତୁମେ ଆଜିଠାରୁ ମହିମା ଧର୍ମର ଯେଉଁ ନୀତି ନିୟମ ଅଛି ତାକୁ ପାଳନ କର ଉଭୟ ପତି ପତ୍ନୀ। ତୁମ ବଂଶରେ ମଧ୍ୟ କୌଣସି ସନ୍ତାନ ସନ୍ତତି ନାହାନ୍ତି, ତେଣୁ ଏଇ ଯେଉଁ ଧର୍ମ ନିୟମ ପାଳନ କରି ତୁମେ ଚାଲିବ, ତୁମର ତିନି ପୁଅ ଜନ୍ମ ହେବେ ଏବଂ ତିନି ପୁଅ ଭିତରୁ ଗୋଟିଏ ପୁଅ ତୁମର ଏଠି ରାଜା ହେବେ, ଆଉ ଗୋଟିଏ ପୁଅ ଯାଇକି ଢେଙ୍କାନାଳରେ ରାଜା ହେବେ। ଏମିତି ଅନେକ କଥା ମହିମା ଧର୍ମର ଯେଉଁ ଉଦୟସ୍ତ ଦର୍ଶନ ଅଛି, ଦିବସରେ ଭୋଜନ କରିବା, ନିଶିରେ ରାତିରେ ଖାଇବା ନାହିଁ, ଏବଂ ଅନ୍ନ ଜଳ ମଧ୍ୟ ଗ୍ରହଣ କରିବା ନାହିଁ, ସତ୍ୟ ଶାନ୍ତି ଦୟା କ୍ଷମା ପାଳନ କରିବା ଏବଂ ଅସତ୍ ଉପାୟରେ ଧନ ଅର୍ଜନ କରିବା ପରିତ୍ୟାଗ କରିବା, ଚୋରି ଦାରି ହତ୍ୟା ମିଥ୍ୟା ମଦ ମାଂସ ଇତ୍ୟାଦି ପରିତ୍ୟାଗ କରିବା, ଏସବୁ ଯେଉଁ ଧାର୍ମିକ ଲକ୍ଷଣ ସବୁ ବିସ୍ତୃତ ଭାବେ ଗୋବିନ୍ଦ ତାଙ୍କୁ ଅବଲୋକନ କରାଇଲେ। ରାଜାରାଣୀ ତାଙ୍କ କଥାରେ ସନ୍ତୁଷ୍ଟ ହେଲେ ଏବଂ ସେଠି ମହିମା ଧର୍ମରେ ସେ ଦୀକ୍ଷିତ ହୋଇ ତାଙ୍କର ଜୀବନଯାପନ କଲେ। ବର୍ଷେ 2 ବର୍ଷ ଗଲା ପରେ ତାଙ୍କ ପୁତ୍ର ଜନ୍ମ ହେଲେ ଏବଂ ସେମାନେ ସେଠି ରାଜା ହେଲେ। ଏମିତି ଅନେକ ଘଟଣା ଏଇ ଯେଉଁ ମହୁଲମୂଳରେ ଅଞ୍ଚଳରେ ରହୁଥିବା ସମୟରେ, ବଲାସିଙ୍ଗାରେ ଥିବା ସମୟରେ, ଗୋବିନ୍ଦ ବାବାଙ୍କ ପିରିୟଡ଼ରେ ବହୁତ କଥା
ଘଟିଛି, ଅଲୌକିକ ଶକ୍ତି ମଧ୍ୟ ଘଟିଛି।
ଏବଂ ଜନଶ୍ରୁତି ଅଛି ଏବଂ ସେଇଟା ମହିମା ଧର୍ମର ଇତିହାସ ତଥା ମହିମା ଧର୍ମ ପ୍ରତିପାଦକ କରି ବାବାମାନେ ସବୁ ଯେଉଁ ପୂର୍ବାଚାର୍ଯ୍ୟ ବାବାମାନେ ଥିଲେ, ଯେଉଁଠି ଯେଉଁ 64 ସିଦ୍ଧଙ୍କ ବାବାଙ୍କ ଠାରୁ ଯାହା ସବୁ ସେମାନେ ଜାଣିଥିଲେ ଶୁଣିଥିଲେ ସବୁ ଲିପିବଦ୍ଧ କରି ରଖିଛନ୍ତି। ତେଣୁ ବାବା ଏଠି ଅନେକ ବର୍ଷ ରହିଛନ୍ତି। ଗୋବିନ୍ଦ ବାବା ଅନେକ ସମୟରେ ତାଙ୍କର ଅଲୌକିକ ଶକ୍ତିର ପରିଚୟ
ମଧ୍ୟ ମିଳିପାରିଛି।
ଥରକର କଥା, ମହିମା ସ୍ୱାମୀ ଆସିକି ପହଞ୍ଚିଲେ ଏଇଠି ଗୋବିନ୍ଦ ପାଖରେ। ଗୋବିନ୍ଦକୁ କହିଲେ, ଯା ଗ୍ରାମରୁ କିଛି ଶୁଖିଲା କାଠ ନେଇ ଆସ, ଧୁନି କରିବା। ଗୋବିନ୍ଦ ବାବା କାଠ ଆଣିବା ପାଇଁ ଗାଁ ଗଲେ। ଗାଁରେ ଯିବା ସମୟ ବଲାସିଂହା ଗାଁକୁ ଯାଉଛନ୍ତି, ଦେଖିଲେ ରାସ୍ତାରେ ଗୋଟିଏ ଶବ ପଡ଼ିବା ପାଇଁ ଲୋକ ଆସୁଛନ୍ତି ଏବଂ ପଛପଟେ ତାଙ୍କର ଗୋଟେ ଶଗଡ଼ରେ କାଠ ନେଇଛନ୍ତି। ବାବା ତାଙ୍କୁ ଅଟକେଇଲେ, କହିଲେ ରୁହନ୍ତୁ, ଆଉ ଏଇ କାଠରୁ ଆମକୁ କିଛି କାଠ ଦିଅ, ଆମର ଗୁରୁ ଆସିଛନ୍ତି ଆଉ ଆମେ ସେଠି ଧୁନି କରିବୁ। ଲୋକେ କହିଲେ, ବାବା ଦେଖନ୍ତୁ, ଆମେ ଗୋଟେ ଶବ ଯାଉଛୁ, ଏଇ କାଠର ଗୋଟେ ସଂକଳ୍ପ ହେଇଗଲାଣି, ଆମେ ମୃତା ଗୋଟେ ଶବ ସଂସ୍କାର କରିବୁ, ଆପଣ ଭଲ ଏବଂ ନୂତନ କାଠ ନେଇ ଗାଁରୁ ମାଗି ଆଣନ୍ତୁ ଆଉ ଆପଣଙ୍କୁ ଧୁନି କରନ୍ତୁ।
ସତ୍କାର କରିବା ପାଇଁ
ବାବା କହିଲେ ସେମିତି ନୁହଁ, ଆଉ ତୁମେ ସେ ଲୋକଟା ମରିନି, ତୁମେ ତାକୁ କାହିଁକି ପୋଡ଼ି ନେଉଛ? ଲୋକେ କହିଲେ, ବାବା ଆପଣ ଜିଦ୍ କରନ୍ତୁ ନାହିଁ, ଆଉ ଲୋକଟା ପ୍ରକୃତିରେ ମୃତ ହୋଇଯାଇଛି, ଆମେ ସମସ୍ତେ ପରୀକ୍ଷା କରି ଜାଣିଛୁ, ଆଉ ଆମେ ବର୍ତ୍ତମାନ ତାକୁ ଶବଦାହ କରିବା ପାଇଁ ଯାଉଛୁ। ବାବା ତାଙ୍କୁ କଟାର କଲେ ଏବଂ ଲୋକ ମଧ୍ୟ କଟାର, ତାଙ୍କ ଭିତରେ ବାକ୍ ଚୁକ୍ତି ଆରମ୍ଭ ହୋଇଗଲା। ବାବା କହିଲେ ତାଙ୍କୁ ରଖ, ଦେଖିବା କ'ଣ ହେଇଛି। ବାବାଙ୍କ କଥାରେ ସେ ଶବଟାକୁ ସେଠି ରଖାଗଲା। ରଖାଗଲା ପରେ ବାବା ଦେଖିଲେ ଓଲଟା ପଲଟା କଲେ, ପ୍ରକୃତିରେ ଲୋକଟା ମୃତ ହୋଇଯାଇଛି। ଲୋକେ ଟିକେ ଟାହିଟାବରା କଲେ ବାବାଙ୍କ କଥାକୁ। ସେଇଠୁ କ'ଣ ହେଲା ନା, ବାବା ପଚାରିଲେ ଏଇ ଲୋକର ନାଁଟା କ'ଣ? କହିଲେ ଏଇ ଲୋକର ନାଁ ମଦନ, ମଦନ ଥିଲା। ମଦନ ନାମ ଡାକିକି ତାର ପ୍ରାଣବାୟୁ ଆସିଯାଉ। ମହାପ୍ରଭୁ ଅଲେଖ ପରମାତ୍ମାଙ୍କ ଠାରେ ପ୍ରାର୍ଥନା କଲେ ଏବଂ ସେ ଯେଉଁ ଶବ ମୁଣ୍ଡରେ ତିନିଥର ହାତ ମାରିବାରୁ ସେ ଜୀବଟା ପୁଣି ବଞ୍ଚି ଉଠିଲା।
ଆଚ୍ଛା ଆଚ୍ଛା, ନିହାତି।
ଏମିତି
ଅନେକ ଅଲୌକିକ ଘଟଣା ଗୁଡ଼ିକ
ଜନଶ୍ରୁତି ଅଛି ଏବଂ ଆମର କିମ୍ବଦନ୍ତୀ ମଧ୍ୟ ରହିଛି। ତାପରେ ସମସ୍ତେ ଆସି ମହିମା ସ୍ୱାମୀଙ୍କ ପାଖରେ ଦଣ୍ଡ ପ୍ରଣାମ କଲେ ଆଉ ତାଙ୍କଠାରୁ ଆଶୀର୍ବାଦ ନେଲେ। ମହିମା ସ୍ୱାମୀ କହିଲେ ଗୋବିନ୍ଦକୁ, ଦେଖ ଗୋବିନ୍ଦ, ଏମିତି ଯଦି ବିଚିତ୍ର କାର୍ଯ୍ୟ ଆମେ କରିକି ଦେଖେଇବା ଲୋକଙ୍କୁ, ତାହେଲେ ସୃଷ୍ଟିର ଯେଉଁ ଭାରସାମ୍ୟ ରହିଛି ତାହା ବିଗିଡ଼ିଯିବ। ଆଉ ଦୁନିଆରେ ସମସ୍ତେ ସମସ୍ତଙ୍କର ପ୍ରିୟ, ନିଜ ପରିଜନଙ୍କର ପ୍ରିୟ କିଏ ନୁହଁ? ତେଣୁ ଯିଏ ଯାହା ସମୟ ନେଇକି ଆସିଛନ୍ତି ସେ ସେ ସମୟରେ ଯିବେ। ଆସିବା ଯିବା ଜନ୍ମ ମୃତ୍ୟୁ ଏଇଟା ପ୍ରଭୁଙ୍କର ଗୋଟେ ଲୀଳା ରହିଛି, ଆଉ ଆକୁ ଆମେ ଖଣ୍ଡନ କରିବା ଆମର ଏଇଟା ଉଚିତ ହେବ ନାହିଁ। ତେଣୁ ତୁମେ ଏସବୁ ଆଉ ବିଚିତ୍ର କଥା ଲୋକଙ୍କୁ ଦେଖେଇବନି ଆଉ କରିବନି କହି ତାଙ୍କୁ ସମସ୍ତଙ୍କୁ ବିଦାୟ କଲେ। ତାପରେ ଗୋବିନ୍ଦ ବାବା କପିଳାସକୁ ଶୂନ୍ୟ ମାର୍ଗରେ ଚାଲିଗଲେ। ଏମିତି ଆଉ ଥରେ ଆସିଛନ୍ତି ଗୋବିନ୍ଦ ବାବା ଥିବା ସମୟରେ ଏଇଠି କହିଲେ ଚାଲ। ଗୋବିନ୍ଦ ବାବାକୁ ଆସିକି ଉଠେଇଲେ ରାତି 10ଟାରେ 11ଟାରେ। ବାବାଙ୍କୁ ଯଦି ଗୋବିନ୍ଦ ବାବା ଉଠିଲେ, କହିଲେ ପ୍ରଭୁ ଆପଣ ଏତେ ସମୟରେ କାହିଁକି ଆସିଲେ? ନାଇଁ, ଆମେ କପିଳାସରୁ ଆସିଲୁ। ଆଉ କ'ଣ ପାଇଁ ଆସିଲେ? ନାଇଁ, ଚାଲ ଆମର ଜଣେ ମହାନିତ୍ୟ ଭକ୍ତ ଅଛନ୍ତି, ତାଙ୍କ ସହିତ ସାକ୍ଷାତ କରିବା। ସେଇଠୁ ଗୁରୁ ଶିଷ୍ୟ ଦୁଇ ଜଣ ଅନ୍ତର୍ଧ୍ୟାନ ହେଇକି ଯାଇକି ପହଞ୍ଚିଲେ କାଙ୍କଣପଡ଼ା। ଯେଉଁ ଆମର କଦଳୀଗଡ଼ ସେପଟକୁ ଅଛି କାଙ୍କଣପଡ଼ା, ସେଇଠି ଭୀମ ଭୋଇ ଚୈତନ୍ୟ ପ୍ରଧାନଙ୍କ ଘରେ ରହୁଥିଲେ। ସେ ସମୟରେ ତାଙ୍କ କାମ କରୁଥିଲେ, ତାଙ୍କ ଘରେ ରହିକି ଗାଈ ଜଗୁଆଳ କାମ କରୁଥିଲେ ଏବଂ ସେ ପାଖରେ ତାଙ୍କର ଭାଗବତ ଟୁଙ୍ଗି ଥିଲା, ଭାଗବତ ପଢ଼ୁଥିଲେ ଲୋକ, ଆଉ ଇଏ ମଧ୍ୟରେ ସବୁ ଶୁଣାଶୁଣି କରୁଥିଲେ।
ଆଜ୍ଞା ସାର୍, ମାନେ ଆମର ଯେଉଁ ଭୀମ ଭୋଇ ଜାତିରେ କ'ଣ ଥିଲେ?
ଜାତିରେ କନ୍ଧ ଥିଲେ।
କନ୍ଧ ଥିଲେ। ଆଉ ସେ ବି ତାଙ୍କର ଦୃଷ୍ଟିଶକ୍ତି କ'ଣ?
ଦୃଷ୍ଟିଶକ୍ତି ନଥିଲା।
ଆଚ୍ଛା ଆଚ୍ଛା।
ଜାତିରେ କନ୍ଧ ଆଉ ଜନ୍ମରୁ ଅନ୍ଧ।
ଆଚ୍ଛା ଆଚ୍ଛା।
ଚକ୍ଷୁ ଦୃଷ୍ଟି, ବାହ୍ୟ ଚକ୍ଷୁର କିଛି ନଥିଲା ଏବଂ ଜାତିରେ ସେ କନ୍ଧ ପରିବାରରେ ତାଙ୍କ ଆବିର୍ଭୂତ ହୋଇଥିଲା।
ଆଚ୍ଛା ଆଚ୍ଛା।
ତେଣୁ ଯେତେବେଳେ ଯାଇ ପହଞ୍ଚିଲେ, ପହଞ୍ଚିବା ପରେ ଗୋବିନ୍ଦ ବାବା ଏବଂ ମହିମା ସ୍ୱାମୀ ତାଙ୍କୁ ଡାକିଲେ, ଭୀମ ଉଠ। ସେତେ ସମୟରେ ତ ଏମିତି ସବୁ ବିଲ୍ଡିଂ ଘର ନଥିଲା, ଝାଟିମାଟି ଘର ଥିଲା। ଗୋବିନ୍ଦ ମହିମା ସ୍ୱାମୀ ଯେତେବେଳେ ତାଙ୍କୁ ଭୀମକୁ ଉଠ ଉଠ ବୋଲି ଡାକିଲେ, ଭୀମ କହିଲେ, ଏତେ ରାତିରେ ଆମକୁ କିଏ ଡାକୁଛନ୍ତି? ମହିମା ପ୍ରଭୁ ମହିମା ସ୍ୱାମୀ କହିଲେ, ତୁମର ପୁରା ଭାଗ୍ୟ ଉଦୟ ହେଇଗଲା, ତୁମେ ଆସି ଉଠିକି ଦେଖ। ଭୀମ କହିଲେ, ଘର ଭିତରେ ଥାଇ ମୋର ତ ମୁଁ ତ ଜନ୍ମରୁ ଅନ୍ଧ, ମୁଁ ତ କିଛି ଜାଣିପାରୁନି, ଦେଖିପାରୁନି, ମୋର ପୂର୍ବ ଭାଗ୍ୟ ଉଦୟ ହେଲା, ମୁଁ କ'ଣ ତାର ଅନୁଭବ କରିପାରିବି? ମୋ ଚକ୍ଷୁ ଯଦି ଦେଖାଯାଆନ୍ତା, ମୁଁ ଜାଣିବି ଯେ ମୋର ପୂର୍ବ ଭାଗ୍ୟଟା ଉଦୟ ହେଲା। ସେଇଠୁ ପ୍ରଭୁ ଅସ୍ତୁ ହଉ, ତୁମର ଚକ୍ଷୁ ଦେଖାଯିବ ବୋଲି କହିଲେ। କହିବାରୁ ତାକୁ ଚକ୍ଷୁ ସ୍ୱଚକ୍ଷୁରେ ସେ ଦେଖିପାରିଲେ। ଖୋଲିଲେ କବାଟ, ଖୋଲିଲା ପରେ ଚନ୍ଦ୍ର ସୂର୍ଯ୍ୟ ପରି ଦୁଇ ଜଣ ଦୀପ୍ତିମାନ ପୁରୁଷ ତାଙ୍କ ସାମ୍ନାରେ ଠିଆ ହେଇଛନ୍ତି। ତାପରେ ଗୋବିନ୍ଦ ତାଙ୍କୁ ଏ ଭୀମ ଭୋଇ ତାଙ୍କୁ ଦଣ୍ଡ ପ୍ରଣାମ କଲେ ଏବଂ ତାଙ୍କ ଆଶୀର୍ବାଦ ଲାଭ କଲେ। ତାପରେ ମହିମା ସ୍ୱାମୀ ତାଙ୍କୁ କହିଲେ, ଦେଖ, ଆମେ ସମସ୍ତେ ମହିମା ଧର୍ମର ପ୍ରତିପାଦନ କରିବା ପାଇଁ, ଲୋକଙ୍କୁ ସତ୍ୟ ଧର୍ମରେ ପରିଚାଳିତ କରିବା ପାଇଁ, ଏକେଶ୍ୱରବାଦ ଏକ ଅଲେଖ ପରମବ୍ରହ୍ମଙ୍କ ନାମ ଉଚ୍ଚାରଣ କରି ଜୀବାତ୍ମାର ସଦ୍ଗତି ପାଇଁ ଲୋକଙ୍କୁ ପ୍ରେରଣା ଯୋଗାଇବା ପାଇଁ ଆମେ ସମସ୍ତେ ଆସି ପହଞ୍ଚିଛେ। ଆଜିଠାରୁ ତୁମେ ସବୁ ଏଇ ବିଷୟରେ ସବୁ ତୁମ ଛନ୍ଦ ବାଦ ଗୀତ ହଁ, ଏ ଯେଉଁ ଆମର ଚଉତିଶା ମାଧ୍ୟମରେ, ଏଇ ସମୟରେ ସମସ୍ତ ଉପଦେଶ ଗୁଡ଼ାକ ସେ ଗୀତ ମାଧ୍ୟମରେ ତୁମେ ଲେଖିକି
ମାଧ୍ୟମରେ, ପ୍ରଚାର ପ୍ରସାର କର, ଯାହାକି ମହିମା ଧର୍ମ ବିକାଶ
ବିକାଶ ହେବ, ଲୋକେ ସରଳ ଭାବରେ ବୁଝିପାରିବେ, ଏବଂ ତାକୁ ହୃଦୟଙ୍ଗମ କରିପାରିବେ। କୌଣସି ପ୍ରବଚନ କରିବାଟା ଯାହା କଥା ହଉ, ଏଇଟା ଭଜନ ମାଧ୍ୟମରେ ସେସବୁ ଜିନିଷ ହେବ। ଭୀମ କହିଲେ, ମୁଁ ତ ସେ ବିଷୟରେ କିଛି ଜାଣିନି, ପାଠ ପଢ଼ିନି, ଆଉ ଏସବୁ ମୋ ଦ୍ୱାରା କେମିତି ସମ୍ଭବ ହେବ? ଭୀମ ଗୋବିନ୍ଦ ମହିମା ସ୍ୱାମୀ ତାଙ୍କୁ କହିଲେ, ସେମିତି ନାହିଁ। ତାଙ୍କ ମୁଣ୍ଡରେ ହାତ ମାରିଲେ ଆଉ ତାଙ୍କର ପୂର୍ବର ଯେଉଁ ପ୍ଲାନିଂ ଥିଲା, ଯାହା ପୂର୍ବର ଯେଉଁ ଯୋଜନା ଥିଲା, ସେ ଯୋଜନା ତାଙ୍କୁ ସ୍ମରଣ କରାଇଲେ। ଆଉ ତାଙ୍କ ମୁଣ୍ଡରେ ହାତ ମାରିକି କହିଲେ, ତୁମକୁ ସବୁ ଦେଖାଯିବ, ଏଥର ସବୁ ତୁମ ପାଟିରେ ଆସିଯିବ। ତାପରେ ମହିମା ସ୍ୱାମୀ ଏ ଯେଉଁ ଯୁକ୍ତି ଗୁଡ଼ାକ ତାଙ୍କୁ କହିଲେ, ତାଙ୍କ ଆଶୀର୍ବାଦ ଦେଲେ। ତାପରେ ଭୀମକୁ ତା ପୂର୍ବ ଜନ୍ମର ସବୁ ଜିନିଷ
ଆଲୋଚନା କଲେ, ବର ପ୍ରଦାନ ପରେ ତାଙ୍କର ବିକାଶକୁ
ତାଙ୍କ ତାଙ୍କ ସ୍ମୃତିପଟକୁ ଆସିଗଲା। ସ୍ମୃତିପଟକୁ ଆସିଲା ପରେ ସେ ଜାଣିପାରିଲେ ଯେ ପ୍ରଭୁ ପରମବ୍ରହ୍ମ ଅଯୋନି ସମ୍ଭୂତ ହିସାବରେ ସନ୍ନ୍ୟାସୀ ରୂପରେ ଆସି ବିରାଜମାନ କରିଛନ୍ତି। ଆଉ ତାଙ୍କ ଭଜନରେ ମଧ୍ୟ ସେ ପରବର୍ତ୍ତୀ କାଳରେ ଲେଖିଛନ୍ତି, ଅଭୟ ମଣ୍ଡଳରେ ଅନାଦି ଯୋଗେଶ୍ୱର, ବିଚାର କଲାବେଳେ ଥିଲି ମୁଁ ଶ୍ରୀ ଛାମୁର, ଆଜ୍ଞା ଦେଲେ ମୁଁ ହେବି ପ୍ରବୁଦ୍ଧ ଅବତାର, ମୁହିଁ ବୋଇଲି ମୋତେ ମର୍ତ୍ତ୍ୟରେ ଜାତ କର, କୃପା କରି ବୋଇଲେ ଯାଅ ଶିରେ କୁମର, ମୁହିଁ ଯାଉଛି ଆଗେ ତୁ ଏବେ ଶୁଭ କର, ଅନନ୍ତ କୋଟି ସାଧୁ 64 ସିଦ୍ଧ ମୋର, ଅଚେତା ହୋଇ ଜନ୍ମିଛନ୍ତି ଗୃହ ମଧ୍ୟର, ଭେଟ ପାଇବୁ ଦୀକ୍ଷା ଉଦୟ ପୂର୍ବ ଦିଗର, ବସି ବନେଇବି ତୋର, ବସି ବନେଇବି ତୁହ ହୃଦ କନ୍ଦର।
ଏତେ ସୁନ୍ଦର ବାକ୍ୟ ଗୁଡ଼ିକ ବର୍ତ୍ତମାନ
ହଁ, ତାଙ୍କର 56 ପଦିଆ ଯେଉଁ ଭଜନ ଅଛି, ସେ ତା ଭିତରେ ଗୋଟେ ପଙ୍କ୍ତି, ତାଙ୍କର ଗୋଟେ ପାର୍ଟ ଅଛି, ଏଇ ସେ ସବୁ ଲେଖିଲେ। ଯେତେବେଳେ ଅଭୟ ମଣ୍ଡଳରେ ବିଚାର କରାଗଲା, ମହିମା ସ୍ୱାମୀ ଅଯୋନି ସମ୍ଭୂତ ହିସାବରେ ସନ୍ନ୍ୟାସୀ ରୂପରେ ଆସି ଅବତୀର୍ଣ୍ଣ ହେବେ, ସେହି ସମୟରେ ଗୋବିନ୍ଦ ଭୀମ ଭୋଇ ତାଙ୍କ ପାଖରେ ରହିଥିଲେ।
ସାର୍, ଟିକେ ଆମର ଗୋଟେ ଭଜନ କିଛି ଟିକେ ମନେ ଅଛି ଆପଣଙ୍କର, ଭୀମ ଭୋଇଙ୍କର ଗୁରୁତ୍ୱପୂର୍ଣ୍ଣ ଭଜନ ବିଷୟରେ ଟିକେ ଦିପଦ କହିପାରିବେ? ଆଜ୍ଞା, ଦିପଦ କୁହନ୍ତୁ ଟିକେ।
ହଁ, କହିବା।
ଆଜ୍ଞା।
ସେଇଠୁ ତାଙ୍କର ସେଇ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଲା ଏବଂ ସେ ସବୁ ଜିନିଷ ହେଲା ପରେ ଗୋବିନ୍ଦ ବାବାଙ୍କୁ ଏବଂ ମହିମା ସ୍ୱାମୀଙ୍କୁ ସେ କହିଲେ ଭୀମ ଭୋଇ ଯେ ମୋର ଯେଉଁ ବାହ୍ୟ ଯେଉଁ ଚକ୍ଷୁ ଆପଣ ଦେଇଛନ୍ତି, ଏ ଚକ୍ଷୁରେ ମୁଁ ଆପଣଙ୍କର ଦିବ୍ୟ ରୂପ ଦର୍ଶନ କଲି, ଆଉ ଏଇ ଚକ୍ଷୁରେ ମୁଁ ଦୁନିଆର ପ୍ରପଞ୍ଚ ଜିନିଷ ଆଉ ଦେଖିବାକୁ ଚାହୁଁନାହିଁ, ତେଣୁ ମୋର ପୂର୍ବବତ୍ ଚକ୍ଷୁ ଯାହା ଥିଲା ଏମିତି ଅନ୍ଧ ହେଇଯାଉ। ତାପରେ ମହିମା ସ୍ୱାମୀଙ୍କ ନିର୍ଦ୍ଦେଶରେ ପୁଣି ସିଏ ଅନ୍ଧତ୍ୱ ହେଇଗଲେ।
ନିହାତି ଭାବରେ ବର୍ତ୍ତମାନ ଆମେ ଶୁଣୁଛୁ ଭୀମ ଭୋଇଙ୍କର ପ୍ରଭାବ ଏବଂ ପ୍ରକ୍ରିୟା, ଅନେକ ଇତିହାସକୁ ବଖାଣୁଛନ୍ତି। ବର୍ତ୍ତମାନ ଆମ ପାଖରେ ଜଣେ ଯେଉଁ ଭାଇ ଅଛନ୍ତି, ଦୀର୍ଘ ଦିନର ଅନୁଭୂତି। ବର୍ତ୍ତମାନ ଆମେ ଭୀମ ଭୋଇଙ୍କର କିଛି ଭଜନର କିଛି ଉକ୍ତି, ଯାହାକି ବିଶ୍ୱରେ ଚର୍ଚ୍ଚା ବି ରହିଛି। ଆଉ ବିଶ୍ୱରେ ଶାନ୍ତି ସ୍ଥାପନା ପାଇଁ ଭୀମ ଭୋଇଙ୍କର ଅବଦାନ ବିଷୟରେ ଆମେ ଟିକେ ଭଜନ ଟିକେ ଶୁଣିବା। ଏହାପରେ ପରିବେଶ ଆମେ ଦେଖେଇବୁ ଆପଣଙ୍କୁ, କେଉଁ ଜାଗାରେ ରହିଛି ସବୁ କାର୍ଯ୍ୟକ୍ରମ। ସେ ଟିକେ ବର୍ତ୍ତମାନ ଭୀମ ଭୋଇଙ୍କର କିଛି ଗୋଟେ ଭଜନ ଟିକେ ଆପଣ ଶୁଣେଇବେ, ଯାହାକି ଅଧିକ ଏ ଯେଉଁ ମହିମା ଧର୍ମର ବିକାଶକୁ ତ୍ୱରାନ୍ୱିତ କରିପାରିବ।
ମହିମା ଧର୍ମର ଭଜନ ତ ବହୁତ ଭଜନ ରହିଛି।
ଗୋଟେ ଯେଉଁଟାକି ବହୁତ ସୁନ୍ଦର। ଆଜ୍ଞା।
ତା ଭିତରୁ ମୁଁ ଟିକିଏ ସାଙ୍କେତିକ ହିସାବରେ ତାର ବଖାଣ କରୁଛି।
ଆଜ୍ଞା।
ଚିହ୍ନ ସଦେହରେ ଚିତ୍ତ ଲଗାଅ ନାମ ଅଦେହରେ, ଚିହ୍ନ ସଦେହରେ। ପରମାତ୍ମା ସର୍ବବ୍ୟାପକ, ସର୍ବାନ୍ତର୍ଯାମୀ ଏବଂ ସର୍ବବ୍ୟାପକ।
ଆଜ୍ଞା,
ଯେମିତି ଆମ ଶାସ୍ତ୍ରମାନଙ୍କରେ ଲେଖା ଅଛି ଯେ ତିଳ ମଧ୍ୟରେ ତୈଳ ରହିଛି, ପୁଷ୍ପ ମଧ୍ୟରେ ସୁବାସ ପୁରୀ ରହିଛି, ପାଷାଣ ଭିତରେ କାଞ୍ଚନ ରହିଯାଇଛି ଏବଂ ନଦୀର ଭିତରେ, ଶୁଖିଲା ନଦୀର ଭିତରେ ଜଳ ରହିଥାଏ। ଠିକ୍ ସେମିତି ପରମାତ୍ମା ସର୍ବବ୍ୟାପକ ହୋଇଥିବାରୁ ସେ ଆମ ଶରୀର ଭିତରେ ବି ଅଛନ୍ତି ଏବଂ ବାହ୍ୟରେ ବି ଅଛନ୍ତି। ତେଣୁ ସେ ବାହ୍ୟାଭ୍ୟନ୍ତରେ ସ୍ଥିତ।
ଆଜ୍ଞା।
ତେଣୁ ପରମାତ୍ମାଙ୍କୁ ଖୋଜିବାକୁ ହେଲେ ଆମକୁ କୌଣସି ମନ୍ଦିର, ମଠ, ପ୍ରତିମା ପୂଜା ଇତ୍ୟାଦି ପରିତ୍ୟାଗ କରି ଆମ ନିଜ ପାଖରେ ପ୍ରଭୁ ଅଛନ୍ତି। ଘଟ ଘଟ ମେ ହରି ହେ ପହଚାନତା ନାହିଁ କୋଇ, ନାଭି ସବକ ସକନ୍ଦ ମୃଗ ନାହିଁ ଜାଣ ଢୁଣ୍ଡ ବ୍ୟାକୁଳ ହୋଇ। ଆମେ ମୃଗର ନାଭିରେ କସ୍ତୁରୀ ରହିଥାଏ, କିନ୍ତୁ ତାକୁ ଖୋଜିବାକୁ ମୃଗ ଚାରିଆଡ଼େ ଘୁରି ବୁଲୁଥାଏ।
ରହିଛି। ଆଚ୍ଛା ଆଚ୍ଛା। ଘୁରି ବୁଲେ।
ଠିକ୍ ସେମିତି ଆମ ପାଖରେ ପରମାତ୍ମା ଅଛନ୍ତି, ଆମ ସମସ୍ତଙ୍କ ଘଟରେ ଅଛନ୍ତି। ଘଟ ଘଟ ମେ ହରି ହେ, ପ୍ରତ୍ୟେକ ଘଟରେ, ଜଲେ ବିଷ୍ଣୁ ସ୍ଥଳେ ବିଷ୍ଣୁ ଯେଉଁଟା ଲେଖା ଅଛି। ତେଣୁ ପ୍ରତ୍ୟେକ ଜାଗାରେ ଯେହେତୁ ପରମାତ୍ମା ଅଛନ୍ତି, ଆମ ପାଖରେ ପରମାତ୍ମା ଅଛନ୍ତି, ଆମେ କେଉଁଠି ଖୋଜିଯିବା?
ଆଜ୍ଞା।
ତେଣୁ ଭୀମ ଭୋଇ ଲେଖିଲେ, ଚିହ୍ନ ସ୍ୱଦେହରେ ଚିତ୍ତ ଲଗାଅ ଅନାମ ଅଦେହରେ।
ଗୁରୁତ୍ୱପୂର୍ଣ୍ଣ ବାକ୍ୟ।
ଗୁରୁତ୍ୱପୂର୍ଣ୍ଣ ବାକ୍ୟ। ନିଜ ହୃଦୟକୁ ଆମେ ଜାଣିପାରିବା, ନିଜ ହୃଦୟକୁ ନିର୍ମଳ କରିବା, ନିଜ ଶରୀରକୁ ନିର୍ମଳ କରିବା। ତେଣୁ ଶଯ୍ୟା ତ୍ୟାଗ ପରେ ଆମେ ପ୍ରଥମେ ସର୍ବପ୍ରଥମେ ସ୍ନାନ ଶୌଚ ହୋଇ ମୁକ୍ତ ଆକାଶ ତଳେ ପ୍ରଭୁ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ସପ୍ତବାର ସାଷ୍ଟାଙ୍ଗ ପ୍ରଣାମ କରିବାର ନିୟମ ଆମକୁ ଅଲେଖ ସ୍ୱାମୀ ନିର୍ଦ୍ଦେଶ କରିଛନ୍ତି, ମହିମା ସ୍ୱାମୀ।
ବର୍ତ୍ତମାନ ଆମେ ଦୀର୍ଘ ସମୟ ଧରି କଥା ହେଉଥିଲେ, ଦେଖିପାରୁଥିବେ ଜଣେ ଉତ୍ସର୍ଗୀକୃତ ଜୀବନର ପୋଷାକ ପରିଚୟ। ଆଜି ଆଧୁନିକ ବିଜ୍ଞାନରେ ଅନେକ ପୋଷାକ ପତ୍ର ଦ୍ୱାରା ଆମେ ମନ୍ତ୍ରିତ ଅଛୁ, ତଥାପି ଜୀବନର ଅନେକ ସମୟ ବିତି ଯାଇଛି। ସେହି ଗଛର ବକଳକୁ ନେଇ ପରିଧାନ କରିଛନ୍ତି ପୋଷାକ। ଏହା ନିହାତି ଭାବରେ ସେଇ ଯଦି ଆମେ ନୂତନ ପ୍ରସ୍ତର ଯୁଗକୁ ଯିବା, ଆଜି ବି ଆମେ ଅନୁଭବ କରୁଛୁ ଯେ ସେଇ 1800 ମସିହାର କଥା ଆଜି ବି ବଖାଣୁଛନ୍ତି ଆମ ପାଖରେ ଜଣେ ଭାଇ। ପୋଷାକ ଦେଖିପାରୁଛନ୍ତି ଯେ ଆଧୁନିକ ବିଜ୍ଞାନର ପୋଷାକର ପରିପାଟୀ ଏବଂ ଦୀର୍ଘ ଜୀବନ କାମନା କରିବା ଏବଂ ପୋଷାକ ପତ୍ରରେ ଯେଉଁ ରହିଛି ସେଇ ପୁରୁଣାର ଝଟକା ଏବଂ ଆମେ ଅନୁଭବ କରିପାରୁଛୁ। ଭାଇଙ୍କଠାରୁ ଆମେ ଶୁଣିଲେ ଭୀମ ଭୋଇଙ୍କର ଅନେକ ମହିମା ଏବଂ ତାଙ୍କର ଭଜନ, ଯାହାକି ବିଶ୍ୱ ଦରବାରରେ ମଧ୍ୟ ଚର୍ଚ୍ଚା ରହିଛି। ବର୍ତ୍ତମାନ ଆମେ ସେ ଯେଉଁ ବାବା କହୁଥିଲେ ଯେ ତାଙ୍କର ଯେଉଁ ରହିଛି ଗୋଟେ ମହୁଲମୂଳ, ସେ ଜାଗାକୁ ଆମେ ଟିକେ ଆପଣଙ୍କୁ ନେଇଯାଉଛୁ। ବର୍ତ୍ତମାନ ଆମେ ଦେଖାଉଛୁ ପଶ୍ଚିମ ଓଡ଼ିଶା ବିକାଶ ତରଫରୁ ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ ଦେଖିପାରୁଛନ୍ତି ସୂଚନା, ଏହାଦ୍ୱାରା ମଧ୍ୟ ଏହାର ବିକାଶ ଘଟିଛି। ବର୍ତ୍ତମାନ ଆମେ ସେହି ମନ୍ଦିରର ଆରପଟକୁ ଆପଣଙ୍କୁ ନେଉଛୁ ଟିକେ।
ଆମେ ଦେଖିଲୁ ବର୍ତ୍ତମାନ ଯେଉଁ କହୁଥିଲେ ମହୁଲ ଗଛରେ ଠାକୁରଙ୍କର ଆବିର୍ଭାବ, ବୋଧେ ସେଇ ନାଁରୁ ବୋଧେ ଏଇ ଜାଗାର ନାଁଟା ବୋଧେ ବିକାଶ କରିଛି। ସାର୍, କେଉଁ କେଉଁ ପର୍ବପର୍ବାଣୀ ସାର୍ ବର୍ତ୍ତମାନ ଏଇଠି ହେଉଛି, ସେ ବିଷୟରେ କ'ଣ?
ପର୍ବପର୍ବାଣୀ କହିଲେ ଆମେ ପ୍ରତ୍ୟେକ ମାସ ଶୁକ୍ଳ ଚତୁର୍ଦ୍ଦଶୀରେ ଏଇଠି ଗୋଟେ ଘୃତାହୁତି ଯଜ୍ଞ ହେଉଛି ଏବଂ ନାମ ଭଜନ ହେଉଛି। ଭକ୍ତମାନଙ୍କ ସବୁ ପ୍ରସାଦ ପାଇଁ ବ୍ୟବସ୍ଥା କରାଯାଉଛି। ଆଉ ଏମିତି ସବୁ ପ୍ରତ୍ୟେକ ମାସ ଶୁକ୍ଳ ପକ୍ଷରେ ଶୁକ୍ଳ ଚତୁର୍ଦ୍ଦଶୀ ଦିନ କରାଯାଉଛି ସେସବୁ।
ଆମ ମାଧ୍ୟମରେ, ଆମର ଟିଭି ମାଧ୍ୟମରେ ଏସବୁ ୟାର ବିକାଶ କରିବା ପାଇଁ, ଲୋକମାନଙ୍କ ପାନ୍ଥଶାଳା ତିଆରି କରିବା, ଇଲେକ୍ଟ୍ରିକ୍ ଯୋଗାଣ, ତାପରେ ଆନୁଷଙ୍ଗିକ ଯାହା ଅଭାବ ରହିଛି, କ'ଣ କ'ଣ ଅଭାବ ରହିଛି ସେ ବିଷୟରେ କ'ଣ କହିବେ, ଯାହାକି ଲୋକଲୋଚନ ଆସିଲା ପରେ ସରକାରଙ୍କର ଅବଦାନ ଆସିବ, ଅନୁଦାନ ଆସିବ, ସେ ବିଷୟରେ କ'ଣ ଟିକେ ଅନୁରୋଧ କରିବେ ଆଜିର ଆମର କାର୍ଯ୍ୟକ୍ରମ ତରଫରୁ?
ଅନୁଦାନ କହିଲେ ଆମର ତ ବିଦ୍ୟୁତୀକରଣ ହୋଇଯାଇଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ। ଆମର ରାସ୍ତା କାମ ବାକି ରହିଛି, ତାକୁ କଂକ୍ରିଟ୍ କରିବା ଅଛି। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ ପାନ୍ଥଶାଳା ଦରକାର ହେଉଛି। ଏବଂ ଆମେ ତ ସାଧାରଣତଃ ଏଠି ଯେଉଁ ବର୍ଷା ଦିନ ହେଉଛି, ଆଉ ବର୍ଷା ଦିନରେ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ଖାଇବା ପିଇବା ପାଇଁ ସେମିତି ସୁବ୍ୟବସ୍ଥା ନାହିଁ। ଆଉ ତାଙ୍କ ପାଇଁ କିଛି ଗୋଟେ
ପାକଶାଳା,
ପାନ୍ଥଶାଳା ଯେଉଁଠି ବସିକି
ସେମାନେ ଖାଇବେ, ଭୋଜନ ମଣ୍ଡପ ଯାହାକୁ ଆମେ କହିପାରିବା,
ଭୋଜନ ମଣ୍ଡପ କରିପାରିବେ, ଭୋଜନ କରିପାରିବେ, ଆଉ ତାର ବ୍ୟବସ୍ଥା ହେଇପାରିଲେ ଭଲ ହୁଅନ୍ତା। ତାପରେ ଆମର ଆଶ୍ରମର ଯେଉଁ ବାଉଣ୍ଡ୍ରି, ବାଡ଼ା,
ହତାର ଯେଉଁ ପରିବେଶ ସୁନ୍ଦର ପାଇଁ,
ଚାରିପଟ ବାଡ଼ା, ମୁଖ୍ୟ ଗୋଟେ ଗେଟ୍ ଦରକାର ହେଉଛି, ତୋରଣ, ଆଉ ଗୋଟେ ଗେଟ୍ ଦରକାର ହେଉଛି ସେ ଆମର ଜାତୀୟ ରାଜପଥ
ଯେଉଁ ସାଇଡ଼ରେ ଗୋଟେ ଯେଉଁଟାକି ଲୋକଲୋଚନକୁ ଜାଣିପାରିବେ,
ଆଣିବା ପାଇଁ ସମସ୍ତ ସର୍ବସାଧାରଣଙ୍କର ଅବଗତି ପାଇଁ ସେଠି ଗୋଟେ ବଡ଼ ତୋରଣ ଦରକାର ହେଉଛି। ହଁ, ଆଉ ଯାହାକି ଲୋକେ ସହଜରେ ମଧ୍ୟ ଏଇ ପୀଠର ଏବଂ ଏଠିକି ଆସିକି ସବୁ ବୁଝିପାରିବେ।
ଜାଣିପାରିବେ ମହିମା ବିଷୟରେ,
ଏସବୁ ଜିନିଷ ଅନେକ ଗୁଡ଼ିଏ ଜିନିଷ ରହିଛି ଏମିତି କାମ। ଆଉ ସେଇଟା ଯଦି ଆମର ପ୍ରଶାସନିକ ତରଫରୁ ବା ସରକାର କଲଙ୍କ ମାଧ୍ୟମରେ ଆମର ସହଯୋଗ ହୁଅନ୍ତା, ଆଉ ଟିକେ ସୁନ୍ଦର ହେଇପାରନ୍ତା।
ନିହାତି ଭାବରେ ଆପଣ କହିବା କଥା, ସରକାରଙ୍କୁ ଆମ ନିବେଦନ କରୁଛନ୍ତି, ସେ ନିବେଦନ ନିହାତି ଭାବରେ ଆମର ଭିଜୁଆଲ ଦେଖିଲା ପରେ ଅଗଣିତ ଭାଇ ଭଉଣୀମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ପ୍ରକାଶ କରିବେ। ଆମେ ନିବେଦନ କରୁଛୁ ଆମର ବୌଦ୍ଧ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ଏ ଭିଡ଼ିଓ ଦେଖିଲା ପରେ ବାବାଙ୍କର ଯେଉଁ ରହିଛି ଅନୁରୋଧ ରହିଛି ଯେ ଗୋଟିଏ ଭଲ ରାସ୍ତା ଏବଂ ସୂଚନା ଫଳକ ଏବଂ କମ୍ପାଉଣ୍ଡ ଏବଂ ପାନ୍ଥଶାଳା, ଭୋଜନ ମଣ୍ଡପ, ଏସବୁ ଆନୁଷଙ୍ଗିକ ବ୍ୟବସ୍ଥା, ତୋରଣ ଦରକାର।
ତୋରଣ ଦରକାର,
ଏସବୁ ଯଦି ଆମେ ପୁରା କରିପାରିବା, ଭୀମ ଭୋଇଙ୍କର ଜୀବନର ତ୍ୟାଗପୂତ ଜୀବନର ଯେଉଁ ରହିଛି କିଛି ବଳିଷ୍ଠ ନମୁନା, ତାକୁ ଆମେ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବା। ଆପଣମାନେ ଅନୁଭବ କରିପାରୁଛନ୍ତି, ବାବାଙ୍କ ପାଖରେ ଆମେ ଅନେକ କଥା ଶୁଣିଲେ। ବର୍ତ୍ତମାନ ଶେଷ କଥା ପଚାରିବା ସାର୍, ବର୍ତ୍ତମାନ ଆମେ ଦେଖୁଛୁ ଯେ ଏବେ ବର୍ତ୍ତମାନ ଏ ଆଧୁନିକ ବିଜ୍ଞାନରେ ବର୍ତ୍ତମାନ ପୋଷାକ ପତ୍ରର ଅଭାବ ନାହିଁ। ଯେତେବେଳେ ଆପଣ ବର୍ତ୍ତମାନ ପୋଷାକରେ ଅଛନ୍ତି, ଏ ପୋଷାକକୁ ଆମେ ସ୍ୱାଗତ କରୁଛୁ ଏଇଥିପାଇଁ ଯେ ଆଜି ଅଗଣିତ ଡ୍ରେସ୍ ବାହାରିଛି, ଡ୍ରେସ୍ ପଟାକ ବଜାରରେ ମିଳୁଛି, ତଥାପି ସେମାନେ ନଗ୍ନ ପୋଷାକ ପରିଧାନ କରୁଛନ୍ତି। ଆପଣ ତ ନିହାତି ନଗ୍ନ ପୋଷାକ ପିନ୍ଧୁଛନ୍ତି, ଯାହାକି ଆମେ ସ୍ୱାଗତ କରୁଛୁ, କିନ୍ତୁ ତାଙ୍କ ପାଖରେ ପୋଷାକ ଥାଇ ମଧ୍ୟ ସେମାନେ ନଗ୍ନ ପୋଷାକ ପିନ୍ଧୁଛନ୍ତି। ଏ ମାନସିକତା କାହିଁକି ଆଜି ସୃଷ୍ଟି ହେଇଛି, ଯାହାକି ବିକାର ମନୋଭାବ, ଯେଉଁ କାମନା ଜାତ ସୃଷ୍ଟି ହେବା, ଏସବୁ ପୋଷାକ ପତ୍ର ଲୋକମାନେ ପିନ୍ଧୁଛନ୍ତି, ଏହା ଉଦ୍ଦେଶ୍ୟରେ କ'ଣ ଆପଣ ତଥ୍ୟ ରଖିବେ?
ପୋଷାକଟା ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ ପାଇଁ ବର୍ତ୍ତମାନ ଚାଲିଛି।
ଚାଲିଛି ଆଜ୍ଞା।
ଆମେ ତମେ ଅଧିକ ହେଲେ ନହେଲେ ମଧ୍ୟ ପୋଷାକଟା ସୁରକ୍ଷା ବା ଦେହର ସୁରକ୍ଷା ପାଇଁ ଆମେ ଗ୍ରହଣ କରୁ,
ଯାହାକୁ ଆମେ କହିପାରିବା ଆପେ ରୁଚି ପୋଷାକ ପରର ଭୋଜି, ପରରୁଚି ଭୋଜନ।
ହଁ ହଁ,
ପରରୁଚି ପୋଷାକ କୋଉଟା ଆପଣ କହୁଛନ୍ତି?
ହଁ, ଏଇଟା ଯେଉଁ ପୋଷାକ ଆମେ ଧାରଣ କରିଛୁ, ଏଇଟା ଆମର ହିନ୍ଦୁ ଧର୍ମର ସନ୍ନ୍ୟାସୀମାନଙ୍କ ପାଇଁ
ଯେଉଁ ତ୍ୟାଗ, ତ୍ୟାଗର ଭାବନା ଆଜ୍ଞା,
ନିଜର ବୈରାଗ୍ୟର ପ୍ରତୀକ ଆଉ ନିଜକୁ ସୁଦୃଢ଼ କରିବା, ଧର୍ମପଥରେ ଅଗ୍ରସର ହେବା, ଆଉ ଆମର ଦୃଢ଼ତାରୁ ବିଚ୍ୟୁତ ନ ହେବା ଇତ୍ୟାଦି ପାଇଁ ଏହାକୁ ସଂଯମ ହିସାବରେ ରଖିବା ପାଇଁ ଆମ ସମସ୍ତଙ୍କ ପାଇଁ ଏଇଟା ନିୟମ ରହିଛି।
ଆଜ୍ଞା, ନିହାତି ଭାବରେ ଆପଣ କହିବା କଥା ପୋଷାକଟା ପୋଷାକ ସଂଯମ ତିଆରି କରେ। ତେଣୁ ସାର୍ ମୁଁ ଯେଉଁ ପଚାରିଥିଲି ଯେ ଆପେ ରଚି ପୋଷାକ ପରରଚି ଭୋଜନ, ପରରଚି ଭୋଜନ ଆପେ ରଚି ପୋଷାକ, ଏ ଯେଉଁ ଦୁଇଟି ବାକ୍ୟ ରହିଛି, କେଉଁଟାକୁ ଆପଣ ଅଗ୍ରାଧିକାର ଦେଇପାରିବେ? ମାନେ ଅନ୍ୟକୁ ସୁଟ୍ କଲା ପରି ପୋଷାକ ପିନ୍ଧିବା ନା ଅନ୍ୟକୁ ସୁଟ୍ କଲା ପରେ ଭୋଜନ ଖାଇବା, କେଉଁଟା ଆପଣ ଗୁରୁତ୍ୱ ଦେବେ?
ନାଇଁ, ଖାଦ୍ୟ ତ ନିଜ ହିସାବରେ ଖାଇବା।
ଖାଇବା ଆଜ୍ଞା, ପର ପାଇଁ ଆମେ ପୋଷାକ ପିନ୍ଧିବା,
ଦେଖେଇ ହେବା ଯୋଉଟା ଆମର ପର ପାଇଁ ଯୋଉ ଆମେ ପୋଷାକ ଗ୍ରହଣ କରୁଛେ, ଏରା ଭିତରେ ଆମ ଭିତରେ ଅହଙ୍କାର ସୃଷ୍ଟି ହେଉଛି।
ଆଜ୍ଞା ଆଜ୍ଞା, ଆଚ୍ଛା ଆଚ୍ଛା ଆଚ୍ଛା।
ଆମେ ଉଚ୍ଚ କୋଟିର ଉଚ୍ଚମାନର ପୋଷାକ ପିନ୍ଧିଲେ ଆମେ ବଡ଼ ଲୋକ ହେବା, ଲୋକଙ୍କୁ ଦେଖେଇ ହେବା, ଆମେ VIP ଦେଖେଇ ହେବା ଇତ୍ୟାଦି ଯୋଉ ମନ ଭିତରେ କଳ୍ପନା ରହିଥାଏ, ଏ କଳ୍ପନା ଠାରୁ ଦୂରେଇ ରହିବା ଆମର ସମସ୍ତଙ୍କ କର୍ତ୍ତବ୍ୟ।
ନିହାତି ଭାବରେ
ଆମ ଶରୀର ରକ୍ଷା କରିବା ପାଇଁ ସାଧାରଣତଃ
ପୋଷାକ ପିନ୍ଧିବା ଦରକାର।
ଆମେ ପୋଷାକ ପରିଧାନ କରିବା, ଆଉ ଏଇଟା ହିଁ ଆମ ସମସ୍ତଙ୍କ ଲକ୍ଷ୍ୟ ହେବା କଥା। ଆଉ ଆଡ଼ମ୍ବରପୂର୍ଣ୍ଣ ଯେଉଁ ପୋଷାକ ଅଛି, ତା ପାଇଁ ବ୍ୟୟବହୁଳ। ଆଉ ସେ ବ୍ୟୟ ପାଇଁ ଅଧିକ ଆମକୁ ଶ୍ରମ କରିବାକୁ ପଡ଼ିବ। ଅନ୍ୟ ଲୋକ ଅନର୍ଥରେ ଅସତ୍ ଉପାୟରେ ଧନ ଅର୍ଜନ କରିକି ସେସବୁ ଜିନିଷ ଆମେ ହାସଲ କରିବାକୁ ଚେଷ୍ଟା କରୁଛେ।
ଭୁଲ ବାଟରେ ମଧ୍ୟ ଯିବାକୁ ପଡୁଛି ବେଳେବେଳେ।
ତେଣୁ ଏସବୁ ଠାରୁ ଦୂରରେ ରହିବା ପାଇଁ, ମନକୁ ସଂଯତ କରିବା ପାଇଁ, ଇନ୍ଦ୍ରିୟମାନଙ୍କୁ ସଂଯତ କରିବା ପାଇଁ ଏସବୁ ନିହାତି ଆବଶ୍ୟକ।
ବହୁତ ସୁନ୍ଦର କଥା କହିଲେ ଆମ ବାବା। କହୁଛନ୍ତି ପୋଷାକ ପରିଧାନ କରିବା ନିଜ ପାଇଁ, ପୋଷାକ ପରିଧାନ ଦ୍ୱାରା ଆମର ମାନସିକତା ପରିବର୍ତ୍ତନ ରହିଛି। ଯଦି ଆଜି ଆମେ ବିଜ୍ଞାନ କ୍ଷେତ୍ରରେ ବହୁତ ଆଗକୁ ଯାଇଛୁ, ବ୍ୟୟବହୁଳ ପୋଷାକ ପିନ୍ଧିବା ଅପେକ୍ଷା ଆମେ ସବୁବେଳେ ମନକୁ ଚିନ୍ତନ କରିବା, ମନକୁ ସଂଯମ କରିବା, ମନକୁ ସୁନ୍ଦର କରିବା ପାଇଁ ପୋଷାକ ପିନ୍ଧିବା ପାଇଁ ନିବେଦନ କରୁଛନ୍ତି। ମହିମା ଧର୍ମର ଅନେକ କଥା ବର୍ତ୍ତମାନ କଥା ହେଲେ, ଆମେ ବହୁତ ଦିଗକୁ ଆଲୋଚନା କଲୁ। ବାବାଙ୍କ ପାଖରୁ ଗୋଟେ ଜିନିଷ ଶୁଣିପାରିଲୁ ଯେ ପ୍ରକୃତରେ ବାସ୍ତବିକ ଆମ ସମାଜ କିପରି ପରିଚାଳିତ ହେବ, ସୋସିଆଲ ସାଇନ୍ସ କିପରି ଡେଭଲପ୍ ହେବ, ବିଶ୍ୱରେ କିପରି ଶାନ୍ତି ରହିପାରିବ, ସଦ୍ଭାବନା ତିଆରି ହୋଇପାରିବ, ଏପରି ଅନେକ କଥାକୁ ଆମେ ଆଲୋଚନା କଲେ। ଆମ ସହିତ ଆଜି ଯୋଡ଼ି ହେଇଥିବାରୁ ଓଡ଼ିଶା ଭିଜନ ଟିଭି ତରଫରୁ ଆମେ ସେଇ ସାଧୁଙ୍କୁ ଅନେକ ସାଧୁବାଦ ଜ୍ଞାପନ କରୁଛୁ। ଆଜି ଏହି ଅବସରରେ ଆମେ ଏହା କହିବା ପାଇଁ ଚାହୁଁଛୁ, ବିଶ୍ୱରେ ଶାନ୍ତି ପାଇଁ ଭାରତର ପ୍ରଭାବ ପ୍ରକ୍ରିୟାକୁ ଆମେ ଅନୁଭବ କରିପାରିବା। ତେଣୁ ଅଲେଖ ଧର୍ମ ବା ମହିମା ଧର୍ମର ଯେଉଁ ପ୍ରଚାର ପ୍ରସାର ପାଇଁ ଯେଉଁ ଭାଇ ଭଉଣୀମାନେ ନିରନ୍ତର ଭାବେ କାମ କରୁଛନ୍ତି, ସେମାନେ ଏହି ଭିଡ଼ିଓକୁ ଅଧିକ ସେୟାର କରିବେ। ନିବେଦନ ରହୁଛି, ବିଶ୍ୱରେ ଶାନ୍ତି ପାଇଁ ସମସ୍ତେ ଆମେ ଚେଷ୍ଟା କରିବା। ଶାନ୍ତି ପ୍ରତିଷ୍ଠା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଧନ୍ୟବାଦ ସାର୍, ଆପଣଙ୍କର ଆଜିର କାର୍ଯ୍ୟକ୍ରମ ପାଇଁ।
ଗୁରୁ ବ୍ରହ୍ମ ମହାମହିମା ଅଲେଖ ପ୍ରଭୁ, ବିଶ୍ୱ କଲ୍ୟାଣ ହଉ, ସର୍ବଜୀବ ଜଗତର ମଙ୍ଗଳ, ପୃଥିବୀ ଶାନ୍ତି ପ୍ରତିଷ୍ଠା ହେଉ।
ଆଜ୍ଞା।